27ଟି ବସ୍ରେ ଜୟପୁରରୁ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ଦର୍ଶନ ଯାତ୍ରା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ସମସ୍ତ ପଞ୍ଚାୟତର ଜନସାଧାରଣ 440 ଜଣ 13ଟି ବସ୍ରେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମକୁ ପରିଦର୍ଶନ କରିବାକୁ ବାହାରିଲେ ଏବଂ ଜୟପୁର ପୌର ପରିଷଦର 28ଟି ୱାର୍ଡରେ 506 ଜଣ ପୁରୁଷ ଏବଂ ମହିଳା ସମସ୍ତେ 14 ଗୋଟି ବସ୍ରେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମକୁ ପରିଦର୍ଶନ କରିବାକୁ ବାହାରିଲେ। ଏହି ଯାତ୍ରାର ସମସ୍ତ ଭାର ରାଜ୍ୟ ସରକାରଙ୍କ ଦୟାର ଆୟୋଜନ କରାଯାଇଛି। ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ସମସ୍ତ ବସ୍ର ଅନୁଧ୍ୟାନ କରି ସମସ୍ତ ଲୋକମାନଙ୍କୁ ଉତ୍ସାହ ଏବଂ ଶୁଭକାମନା ଜଣାଇ ଯାତ୍ରା ଆରମ୍ଭ କରାଇଥିଲେ। ଅନ୍ୟପକ୍ଷରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ମଧ୍ୟ ସବୁ ବସ୍ରେ ବସିଥିବା ଲୋକମାନଙ୍କୁ ଶୁଭକାମନା ଏବଂ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଭାବରେ ପୁରୀ ଶ୍ରୀକ୍ଷେତ୍ର ଦର୍ଶନ କରି ଫେରିବେ ବୋଲି ପ୍ରାର୍ଥନା କରିଥିଲେ। ଜୟପୁରରୁ 27ଟି ବସ୍ ଜରିଆରେ ପୁରୀ ଠାକୁରଙ୍କୁ ଦର୍ଶନ କରି ଫେରିବେ 1000 ଲୋକ।
ଜଗନ୍ନାଥଙ୍କୁ ଦର୍ଶନ କରିବା ଏଇଟା ମହାପୁଣ୍ୟ। ଜଗନ୍ନାଥଙ୍କ ବିନା ଡାକରାରେ କେହି ଯାଇପାରନ୍ତି ନାହିଁ। ଆମ ଓଡ଼ିଶାରେ ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ। ଆମର ବଡ଼ ଦେବତା, ବଡ଼ ଦାଣ୍ଡ, ବଡ଼ ଠାକୁର ଇଏ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିରେ ଅହଂ, ଗର୍ବ, ଅହଙ୍କାର ଯିଏ ରଖେ ସିଏ କେବେ ଜଗନ୍ନାଥ କେବେ ସହ୍ୟ କରନ୍ତି ନାହିଁ, ସହ୍ୟ କରନ୍ତି ନାହିଁ। ମୋର ମା ଭଉଣୀମାନେ ଯେଉଁ ଯାଉଛନ୍ତି ସେମାନେ ମୋତେ ସମସ୍ତେ ଭଲ ପାଆନ୍ତି ଏବଂ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାଆନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଦର୍ଶନ କରିକି ଆସନ୍ତୁ ଏବଂ ପୁଣ୍ୟ ହୁଅନ୍ତୁ। ଇଏ ହେଉଛି ମୋର ସମସ୍ତଙ୍କୁ ପ୍ରେରଣା ଏବଂ ସମସ୍ତଙ୍କୁ ଅନୁରୋଧ। ରାଜନୀତିରୁ ଉର୍ଦ୍ଧ୍ୱରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚେ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଯିବା ଉଚିତ, ଦର୍ଶନ କରିବା ଉଚିତ।
ପ୍ରୟାସ ସୁଦୂର କୋରାପୁଟ ଜିଲ୍ଲାରୁ ପୁରୀ ପାଖାପାଖି 600 କିଲୋମିଟର। ବହୁ ଗରିବ ଲୋକ ଏଭଳି ଭାବରେ ରହିଛନ୍ତି, ସହରାଞ୍ଚଳରେ ବି ରହିଛନ୍ତି ବହୁ ଗରିବ ଲୋକ, ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ। ସକାଳୁ ଉଠିବାଠୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ସେମାନଙ୍କ ମୁହଁରେ ଜଗନ୍ନାଥଙ୍କର ନାଁ ରହିଥାଏ। ସେଇମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ ଆଜି ପର୍ଯ୍ୟନ୍ତ। ଆଉ କିଛି ଲୋକ ଦର୍ଶନ କରିଥିଲେ ବି ଆହୁରି ମନରେ ଇଚ୍ଛା ଥିଲା ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏଭଳିଆ ତାଙ୍କ ମନରେ ସବୁବେଳେ ସେଇ କଥାଟା ଚିନ୍ତା କରି ଆସୁଥିଲେ। ସେଇ କଥା ମର୍ମେ ମର୍ମେ ଅନୁଭବ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏବେ ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିରର ଯେତେବେଳେ ପରିକ୍ରମା ପ୍ରକଳ୍ପ ହେବା ପରେ ଏବଂ ପୁରୀ ଜଗନ୍ନାଥ ମନ୍ଦିରର ନବୀକରଣ ହେବା ପରେ, ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ହୋଇସାରିବା ପରେ ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ପୁରୀ ଯାଇ ଟିକେ ବୁଲି ଆସିବୁ। ଆମେ ଗୁଆ ଚାଉଳ ଦେଇଥିଲୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ତିଆରି କରିବା ବେଳକୁ, ଆମେ ଦେଇଥିଲୁ ଗୁଆ ଚାଉଳ ଘର ଘର ବୁଲିକି ଯେତେବେଳେ ଜଗନ୍ନାଥଙ୍କ ରଥ ଆସିଥିଲା। ଆଜି ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଏ କଥା ସମସ୍ତଙ୍କ ମନରେ ରହିଛି, ବିଶେଷତଃ ମୋର ମାଆମାନଙ୍କ ମନରେ ବିଶେଷ ଭାବରେ ରହିଛି। ଏବଂ ସେଇମାନଙ୍କର ମନର କଥା ବୁଝି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳରୁ ସହରାଞ୍ଚଳରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବସ୍ ଯୋଗେ ତାଙ୍କୁ ଆଜି ପୁରୀ ନେବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଏମାନେ ବାଟରେ ଖାଇବା ପିଇବା ରହିବା ଯାହା କିଛି ବି ରହିଛି ଆନୁଷଙ୍ଗିକ ବ୍ୟବସ୍ଥା, ଇଏ ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯିବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେମାନେ ଆସନ୍ତାକାଲି ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ନୂତନ ଭାବେ ନିର୍ମିତ ହୋଇଥିବା ପରିକ୍ରମା ପ୍ରକଳ୍ପରେ ସେମାନେ ତାକୁ ଦେଖିବାର ସୌଭାଗ୍ୟ ଲାଭ କରିବେ। ଏବଂ ତାପରେ ଜଗନ୍ନାଥଙ୍କ ଦର୍ଶନ କରିବା ପରେ, ଜଗନ୍ନାଥଙ୍କର ଆଶିଷ ପାଇସାରିବା ପରେ ସେମାନେ ପୁଣି ଥରେ ଜୟପୁର ଫେରିଆସିବେ। ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଭଲରେ ଭଲରେ ଏମାନଙ୍କୁ ନେଇ ଭଲରେ ଭଲରେ ଜୟପୁର ଫେରାଇ ଆଣିବେ। ଆମ ମାଆମାନଙ୍କୁ, ଆମ ଭଉଣୀମାନଙ୍କୁ ଆମ ନିକଟକୁ ତାଙ୍କର ଆଶୀର୍ବାଦ ଦେଇ ଆମ ପାଖକୁ ଫେରାଇବେ ଏବଂ ଆମ ମା ଭଉଣୀମାନେ ଆମ ପାଇଁ ଜଗନ୍ନାଥଙ୍କ ନିକଟରେ ଆଶୀର୍ବାଦ କାମନା କରିବେ।
ସାର୍, ଏମିତି ବି ଚର୍ଚ୍ଚା ହେଉଛି କି ଏଇଭଳି ପ୍ରକଳ୍ପ ଦର୍ଶନକୁ ନେଇକି ବିରୋଧୀ ନେତା କହୁଛନ୍ତି ଏଇଟା ରାଜନୀତିକ ଇଏ କରୁଛନ୍ତି ନିର୍ବାଚନ।
ଶ୍ରଦ୍ଧାଳୁ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଚିନ୍ତା କରୁଛି ଏବଂ ତାକୁ ଟିକେ ଯେତେବେଳେ ସହଯୋଗ କରାଯାଉଛି, ତାକୁ ବିରୋଧୀ ବାଲା ଯଦି ସମାଲୋଚନା କରିବେ, ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିବେ, ତାହେଲେ ଜଗନ୍ନାଥ ହିଁ ତାଙ୍କୁ କ୍ଷମା କରିଦିଅନ୍ତୁ। ଯେଉଁମାନେ ଜଗନ୍ନାଥଙ୍କୁ ଅତୀତରେ ସମାଲୋଚନା କରୁଥିଲେ ସେମାନେ ଏଭଳି କଥା ହିଁ କୁହନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମାରେ ଯେଉଁ ଲୋକମାନେ ସମସ୍ତେ ଯାଉଛନ୍ତି ଆମର ଦର୍ଶନ କରିବା ପାଇଁ, ସେଥିପାଇଁ ଆମ ଜୟପୁର ପୌରପାଳିକା ତରଫରୁ 13ଟି ବସ୍ ଆମକୁ RTO assign କରିଛନ୍ତି। ସବୁ push back sleeper 2x2 push back ଗାଡ଼ି ଏବଂ ତା ସହିତ ଆମର ଟୋଟାଲ ଗୋଟେ ଗୋଟେ ୱାର୍ଡ଼ର 20 ଜଣ ହିସାବରେ ଟୋଟାଲ ଆମର 28ଟି ୱାର୍ଡ଼ରେ 560 ଲୋକ ଆମର ଚୟନ କରାଯାଇଛି କାଉନସିଲର ମାନଙ୍କର ମାଧ୍ୟମରେ, ଏବଂ ଯେଉଁମାନେ ସମସ୍ତେ ଆମର ସ୍ୱଚ୍ଛ ସାଥୀ ଅଛନ୍ତି, କିଛି ଜମାଦାର ଅଛନ୍ତି, ମ୍ୟୁନିସିପାଲିଟି ଷ୍ଟାଫ୍, ଏମାନେ ନୋଡ଼ାଲ ଅଫିସର ହେଇକି ଯାଉଛନ୍ତି। ତା ସହିତ ଦେଖନ୍ତୁ, ଆମେ ଏଇଠି ଟେଣ୍ଟ ବଗେରା ଏମାନେ ତାଙ୍କ ପାଇଁ ବ୍ରେକଫାଷ୍ଟ ବ୍ୟବସ୍ଥା କରିଛୁ। ସେମାନେ ରାୟଗଡ଼ା ପାଖରେ ପହଞ୍ଚିବେ, ସେ ପାଖରେ ଗୋଟେ ଗୋଟେ ନୋଡ଼ାଲ ଅଫିସରକୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ତାଙ୍କର ଖାଇବା ପିଇବା ବୁଝିବେ। ରାତିରେ ଯାଇକି ଜଟଣୀ ପହଞ୍ଚିବେ। ଜଟଣୀରେ ତାଙ୍କ ପାଇଁ ବହୁତ ସୁନ୍ଦର ଭାବେ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। ସେଠି ରହିବେ, ଆସନ୍ତା ଡିନର କରିବେ, ଆସନ୍ତାକାଲି ପୁଣି ବ୍ରେକଫାଷ୍ଟ କରିକି ପୁରୀ ଦର୍ଶନ କରିବାକୁ ଯିବେ। ପୁରୀରେ ମହାପ୍ରଭୁଙ୍କ ଅବଢ଼ା ଖାଇଲା ପରେ ସେ ଇଭିନିଂରେ ରିଟର୍ନ ହେବେ। ରାତିରେ ସେମାନେ ଡିନର କରିକି ସକାଳେ ସେଫଲି ଆସିବେ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ନୋଡାଲ ଅଫିସର ତାଙ୍କ ସହିତ ଅଛନ୍ତି। ସେମିତି କିଛି ସୁବିଧା ଅସୁବିଧା ଅଛି, ଯେହେତୁ ରାସ୍ତା ସାରା ବସ୍ ଯିବ, ତା ପଛେ ପଛେ ତ ଗାଡ଼ି କିଛି ସେମିତି ଯାଇପାରିବନି। ଆସ୍ ଆଣ୍ଡ we ରିକ୍ୱାର୍ଡ଼ ଆପଣ ତ ପ୍ରତି ଜାଗାରେ CHC ଅଛି, ଆରାମସେ ସେମାନେ କରିପାରିବେ ଆଜ୍ଞା।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।